ଜୀବନରେ ବହୁତ ପ୍ରୋବ୍ଲେମ୍ ଚାଲିଥାଏ, କିଛି ବି ବୁଝି ହୁଏନି କ'ଣ କଲେ ଠିକ୍ ହେବ ଏବଂ ମନରେ ଆସେ ହାରିଗଲି, ସବୁ କିଛି ଛାଡ଼ି ନର୍ମାଲ ଜୀବନ ବଞ୍ଚିବା ପାଇଁ ଇଚ୍ଛା ହୁଏ। ଏ କାହାଣୀ ଆପଣଙ୍କୁ ସାହସ ଦେବ। ଏହି ଛୋଟ କାହାଣୀରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଏହି କାହାଣୀ ହେଉଛି ଜଣେ ମଣିଷ ଏବଂ ଗୋଟେ ଗଧ ବିଷୟରେ। ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବୁଝନ୍ତୁ ମଧ୍ୟ, କାହିଁକି ନା ଏହି କାହାଣୀ ଆପଣଙ୍କ ଚିନ୍ତାଧାରାକୁ ବଦଳେଇ ଦେବ। ଏହି କାହାଣୀ ଶୁଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜଣେ ଲୋକ ଜଙ୍ଗଲ ଭିତରେ ଯାଉଥାଏ ଏବଂ ତା ସହ ଗୋଟିଏ ଗଧ ଥାଏ। କିଛି ସମୟ ଚାଲିଲା ପରେ ଗଧ ଗୋଟିଏ ବହୁତ ବଡ଼ ଖାତ ଭିତରେ ଗଳି ପଡ଼ିଲା। ଗଧ ବହୁତ ଚେଷ୍ଟା କଲା ସେ ଗାତ ଭିତରୁ ବାହାରିବା ପାଇଁ, କିନ୍ତୁ ବହୁତ କଷ୍ଟ କଲା ପରେ ମଧ୍ୟ ସେ ଗାତ ଭିତରୁ ବାହାରି ପାରିଲା ନାହିଁ। ସେ ଲୋକଟି ମଧ୍ୟ ବହୁତ ଅଲଗା ଅଲଗା ଉପାୟରେ ଚେଷ୍ଟା କଲା ଗଧକୁ ଗାତ ଭିତରୁ ବାହାରକୁ ଆଣିବା ପାଇଁ, କିନ୍ତୁ ସେହି ଲୋକ ହାରିଗଲା ଏବଂ ଭାବିଲା କି ମୋ ଗଧ ଥାଉ, ସେ ଗାତ ଭିତରୁ ସେ କେବେ ବି ବାହାରିବନି। ସେ ବହୁତ ମନ ଦୁଃଖ କଲା। ସେଥିପାଇଁ ସେ ଭାବିଲା, ଯାଉଛି ଗଧକୁ ଘୋଡ଼ାଇ ଦେବି, ନହେଲେ କେଉଁ ଜାନୁଆର ମାରିକି ଖାଇଦେବ। ସେଇଠି ପାଖରେ ମାଟି ଗଦା ହୋଇଥିଲା। ସେହି ଲୋକଟି ଛୋଟ ଛୋଟ ମାଟି ଆଣି ଗଧ ଉପରେ ପକେଇବାକୁ ଲାଗିଲା, କିନ୍ତୁ କମାଲର କଥା ହେଲା କି ଗଧ ଘୋଡ଼େଇ ହେବା ବଦଳରେ ମାଟି ସହ ଉପରକୁ ଉଠିବାକୁ ଲାଗିଲା। ମାନେ ଧୀରେ ଧୀରେ ମାଟି ପଡ଼ି ପଡ଼ି ଗାତଟି ପୂର୍ଣ୍ଣ ହେବାକୁ ଲାଗିଲା ଏବଂ ଗଧଟି ଉପରକୁ ଉପରକୁ ଉଠିଲା। ଲୋକଟି ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଥିଲା କ'ଣ ଆଉ ହେଲା କ'ଣ? ଦୋସ୍ତ, ସେହି ସମୟରେ ଲୋକଟି ହାରି ଯାଇଥିଲା ଏବଂ ଏହା ଭାବିଥିଲା କି ମାଟି ପକେଇ ଗଧକୁ ପୋତି ଦେବା ପାଇଁ, କିନ୍ତୁ ସେହି ମାଟି ପଡ଼ି ଗଧଟି ଉପରକୁ ଉଠିଲା। ସେଇଥିପାଇଁ ଗଧର ଜୀବନ ବଞ୍ଚିଗଲା। ଦୋସ୍ତ, ଆମର ଜୀବନରେ ଏମିତି ଜିନିଷ ବାରମ୍ବାର ଆସିଥାଏ, ଯେଉଁଟାକି ଆମକୁ ଲାଗିଥାଏ ଏଥିରେ ବହୁତ କଷ୍ଟ ଅଛି, କିନ୍ତୁ ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମସ୍ୟା ଅଛି ତ ସମାଧାନ ବି ଅଛି। ସବୁବେଳେ ଚେଷ୍ଟା ଜାରି ରଖନ୍ତୁ। ଛୋଟ ଛୋଟ କଥାରେ କେବେ ବି ହାରି ଯାଆନ୍ତୁନି। ହାରିଲେ ଆପଣ କେବେ ବି ସଫଳ ହେବେନି। କିନ୍ତୁ ଏମିତି କିଛି ଜିନିଷ ଥାଏ, ହାରିଲେ ହିଁ ମଣିଷ ଉପରକୁ ଆଗକୁ ଯାଇଥାଏ।